ଆମର ଦେଓଗାଁ ବନାଞ୍ଚଳ ତରଫରୁ ଆମର ଯେଉଁ ବନାଞ୍ଚଳ ସ୍ତରୀୟ ଆମର ବନାଗ୍ନି ସଚେତନତା ଶିବିର ଆମର ଗଦୁଆଁ ଠାରେ କରାଯାଇଥିଲା। ଏଠାରେ ଆମ ବନାଞ୍ଚଳର ସମିତିର ସମସ୍ତ ଭାଇ ଭଉଣୀ, ସମସ୍ତ ସଭ୍ୟ ସଭ୍ୟ ଏଠାରେ ଉପସ୍ଥିତ ଥିଲେ। ତା ସହିତ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ PRI member, ଆମର ଯେଉଁ ଜିଲ୍ଲା ପରିଷଦ ମହୋଦୟ ବି ଉପସ୍ଥିତ ଥିଲେ ଏବଂ ତା ସହିତ ଆମ ବନାଞ୍ଚଳର ସମସ୍ତ ବନପାଳ, ବନରକ୍ଷୀ, ତା ସହିତ ଆମର ଯେଉଁ ଗଜସାଥୀ ଏବଂ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ। ଏଠାରେ ଆମର ଯେଉଁ ବନାଞ୍ଚଳ ସ୍ତରୀୟ ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା, ଏଠାରେ ଲୋକଙ୍କ ସହିତ ମିଶି କିଭଳି ଆଗାମୀ ଦିନରେ ଜଙ୍ଗଲ ନିଆଁକୁ ରଖାଯାଇପାରିବ ଏବଂ ତାକୁ କଣ୍ଟ୍ରୋଲ କରାଯାଇପାରିବ, ସେଇଥିପାଇଁ ଏଠାରେ ତା ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ ଆମର ଯେଉଁ ଜଙ୍ଗଲ ସୁରକ୍ଷା କରିବା ପାଇଁ ବା ଆମର ଯେଉଁ ଜଙ୍ଗଲ ନିକଟବର୍ତ୍ତୀ ଯେଉଁ ଗାଁ ଅଛି, ଯେଉଁମାନେ ଜଙ୍ଗଲ ସୁରକ୍ଷା ସହିତ ନିଆଁକୁ ମାନେ ନିଆଁ ନ ଲଗାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମ ଜଙ୍ଗଲ ବିଭାଗ ତରଫରୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ। ତା ସହିତ ଆମର ଯେଉଁ ଜଙ୍ଗଲ ସୁରକ୍ଷା କରିବା ପାଇଁ ଆମର ଯେଉଁ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଅଛି, ସେଇ ମାନେ ଏମ୍ପ୍ଲୟମେଣ୍ଟ କରିବା ପାଇଁ ବୋଲି ସେଇ ଜଙ୍ଗଲ ନିକଟବର୍ତ୍ତୀ ଗାଁର ଲୋକମାନଙ୍କ ଭିତରୁ ଆମର ପାଖାପାଖି 41 ଜଣ ପିଲାଙ୍କୁ ସିଲେକ୍ଟ କରାଯାଇ ଆମର ଏଇ ଯେଉଁ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ରେ ନିୟୋଜିତ କରାହେଇଛି, ଯେଉଁମାନେ କି ଆମର ଫେବୃଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ନିୟୋଜିତ ହେଇ ଆମର ଜଙ୍ଗଲ ବିଭାଗକୁ ସହଯୋଗ କରିବେ।
ମୁଁ କହିବାକୁ ଚାହେଁ ଯେ ସଚେତନତା ଗ୍ରାମବାସୀ ସବୁ ସଭ୍ୟମାନଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଏବଂ ଜଙ୍ଗଲ ବିଭାଗ ସହଯୋଗରେ ଯଦି ନିଆଁକୁ ଆୟତ୍ତ କରିପାରିବ, ତାହେଲେ ସବୁଠୁ ଉତ୍ତମ କଥା। ଆଉ ଗ୍ରାମବାସୀଙ୍କୁ ସେଥିପାଇଁ ସଚେତନ ସଭା କରାଯାଉଛି। ଏ ସଚେତନ ମାଧ୍ୟମରେ ଦାସକାଠିଆ ପାଲା ଏବଂ ଭିଡ଼ିଓ ଭିଜୁଆଲ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଛି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ।